ଚାଲନ୍ତୁ, ଆଜି ଲଞ୍ଚ ପାଇଁ କିଛି ଡିଫରେଣ୍ଟ ଜିନିଷ ବନେଇବା। ମୁଁ ବନାଉଛି ଭେଣ୍ଡି ଭଜା, ବଟ୍ ଏଇଟା ଟିକେ ଡିଫରେଣ୍ଟ ହେବ ଆମ ନର୍ମାଲ୍ ଭଜା ଠାରୁ। ଏପଟେ କର୍ଣ୍ଣାଟକ ସାଉଥ୍ ସାଇଡ଼୍ରେ ଭେଣ୍ଡି ଭଜା ଏମିତି କରନ୍ତି। ମାନେ ଆପଣ ତ ଜାଣିଥିବେ, ଏପଟ ସାଇଡ଼୍ରେ ସମସ୍ତେ କରି ପତ୍ତା ସବୁଥିରେ ୟୁଜ୍ କରନ୍ତି। ତେଣୁ ମୁଁ ଭେଣ୍ଡି ଆଉ ଗୋଟେ ଆଳୁ ଅଲରେଡ଼ି କାଟି ନେଇଛି ଛୋଟ ଛୋଟ। ମୁଁ ଆକ୍ଚୁଆଲି ଏ ଭିଡ଼ିଓଟା ବହୁତ ସର୍ଟରେ ବନାଉଛି, ସେଥିପାଇଁ ମୁଁ ଅଲରେଡ଼ି ଭଜା ଷ୍ଟାର୍ଟ କରିଦେଇଛି, ଅଲରେଡ଼ି କାଟି ଦେଇଥିଲି। ତ ମୁଁ ତେଲରେ ପକାଉଛି ଟିକେ ଜିରା ଫୁଟଣ ଆଉ କରି ପତ୍ତା ପଡ଼ିବ ଆଉ ବାଦାମ ଏ ଭଜାରେ ପଡ଼ିବ। ତ ବାଦାମ ପକାଇ ସାରିଲା ପରେ ମୁଁ କଟା ପିଆଜ ଆଉ କଞ୍ଚା ଲଙ୍କା ପକାଇଦେଲି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ତ ଏଥିରେ ଲୁଣ ପକାଇକି ଆଉ ହଳଦୀ ପକାଇକି ମୁଁ ଟିକେ ସମୟ ଭାଜିବି। ଏ ଟାଇପ୍ର ଭଜାଟା ଯେବେ ମୁଁ ଫାର୍ଷ୍ଟ ବନେଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ସ୍ପେସିଆଲି ଯେବେ ମୁଁ ଟମାଟୋ ରାଇସ୍ ବନାଏ, ତା ସହିତ ମୁଁ ଏଇ ଭଜାଟା ବନାଏ, ବାଦାମ ପଡ଼ିଥାଏ, ତ ଏଇଟା ବଢ଼ିଆ ଲାଗେ। ପଖାଳରେ ବି ଏଇଟା ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଏଇଟା ପଖାଳ ସାଙ୍ଗେ ବି ବନେଇ ପାରିବେ। ଏବେ ମୁଁ କାଟିକି ରଖିଥିବା ଭେଣ୍ଡି ଆଳୁକୁ ପକାଇ ଦେଉଛି। ଆପଣ ଚାହିଁଲେ ଖାଲି ଭେଣ୍ଡିରେ ବି କରିପାରିବେ। ଖାଲି ଭେଣ୍ଡିରେ ବି ବହୁତ ଭଲ ଲାଗିବ ଏଇଟା। ତ ୟାକୁ ମୁଁ ନ ଘୋଡ଼େଇକି ଏବେ କିଛି ସମୟ ଭାଜିବି। ତା'ର ଲାଳ ଅଂଶ ଗଲା ପରେ ମୁଁ ଘୋଡ଼େଇକି କିଛି ସମୟ ଭାଜିବି। ଆଉ ମୁଁ ଏପଟେ ଟମାଟୋ ରାଇସ୍ ବି ବନାଉଛି। ଟମାଟୋ ରାଇସ୍ ତ ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି, ମାନେ ବହୁତ ଇଜି ଉପାୟରେ କେମିତି ବନାନ୍ତି, ତ ମୋର ଅଲଗା ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ। ତ ମୁଁ ଏପଟେ ଟମାଟୋ ରାଇସ୍ ବନାଉଛି। ଟମାଟୋ ରାଇସ୍ ସହିତ ହିଁ ମୁଁ ଭେଣ୍ଡି ଭଜା ପ୍ରାୟ ବନାଏ। ତ ତା ସହିତ ଆକ୍ଚୁଆଲି ଟମାଟୋ ରାଇସ୍ ସହିତ ଆପଣ ଦହି ବି ଖାଇପାରିବେ। ତ ମୋ ଟମାଟୋ ରାଇସ୍ ରେଡ଼ି ହେଇଗଲା ଆଉ ଭଜା ବି ଅଲମୋଷ୍ଟ ହେଇଯାଇଛି। ମୁଁ ମଝିରେ ଘୋଡ଼େଇକି ଭାଜିଥିଲି, ଏବେ ମୁଁ ତାକୁ ଖୋଲାରେ ଭାଜୁଛି କିଛି ସମୟ ଟିକେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ମୋ ଭଜା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ବାଢ଼ିକି ଦେଖାଉଛି। ଖାଇବା ଆଜି ବହୁତ ଟେଷ୍ଟି ଅଛି ଆଉ ବହୁତ ଜଲ୍ଦି ବନିଗଲା। ଅଧଘଣ୍ଟାରେ ଦୁଇଟା ଯାକ ମୁଁ ବନେଇ ଦେଇଥିଲି। ଦେଖନ୍ତୁ, ଟମାଟୋ ରାଇସ୍ କେତେ ଟେଷ୍ଟି ହେଇଛି। ଆପଣ ଚାହିଁଲେ ଯାଇକି ଭିଡ଼ିଓ ଦେଖିପାରିବେ। ଆଉ ଟମାଟୋ ରାଇସ୍ ସହିତ ଏ ଭେଣ୍ଡି ଭଜା ତ ବହୁତ ଟେଷ୍ଟି ଲାଗେ। ବାଦାମ ସ୍ପେଶିଆଲି ପକାଇବେ ଯଦି ବନାଉଛନ୍ତି। ଆଉ ଦହି ନେବେ, ଦହିରେ କିଛି ପକାଇବା ଦରକାର ନାହିଁ, ପୁରା ସିମ୍ପଲ୍ ଦହି ନେବେ, ଟିକେ ମୋଟା ଥିବ ତ ବେଟର୍। ଯଦି କେବେ ଆପଣଙ୍କୁ ବହୁତ ଖାଇବା ବନେଇବାକୁ ଇଚ୍ଛା ନାହିଁ, ତ ଏଇଟା ଆପଣ ବନେଇ ପାରିବେ। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।